ନା, ସେଠିକି ଯିବା କିଛି ଦରକାର ନାହିଁ।
କାହିଁକି? ଆମେ ସେଠି ଖାଇବାକୁ ଯାଉଛୁ, ଖଲିପତ୍ର ଉଠେଇବାକୁ ତ ନୁହଁ।
ସେ କଥା ନୁହଁ, ତମ ଏସ୍ପିଙ୍କ ସ୍ତ୍ରୀ ଏକଦମ ବାଜେ ଆଉ ଅଭଦ୍ର ଲୋକ।
କିଏ ତମକୁ କହିଲା?
କାହାରି କହିବା ଦରକାର ନାହିଁ, ମୁଁ ନିଜେ ଦେଖିଛି ଆଉ ଅଙ୍ଗେ ନିଭେଇଛି।
କେବେ?
2-3 ଥର।
ହଁ, ମୁଁ ତ ତାଙ୍କୁ 2-3 ବର୍ଷ ହେଲା ଜାଣିଛି, କାହିଁ ସିଏ ତ ମୋ ସାଙ୍ଗରେ କେବେ ଖରାପ ବ୍ୟବହାର କରିନାହାନ୍ତି।
ହଁ,
ତମେ ଜାଣିନ ସିଏ ମତେ କେତେ ଭଲ ପାଆନ୍ତି, ସବୁବେଳେ ମୋ କଥା ବୁଝନ୍ତି। ଆରେ ଗୋଟେ କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହବ, ଥରେ ମୋରି ପାଇଁ ସାହେବଙ୍କ ସାଙ୍ଗରେ ସେ ଝଗଡା କରିଦେଲେ, ତାକୁ ଇଆଡୁ ସିଆଡୁ ଶୁଣେଇଲେ।
ତମ ସାମ୍ନାରେ?
ହଁ, ସେ କଣ ହେଇଛି କି, ମୁଁ ସାହେବଙ୍କ ଘରକୁ ଯାଇଥିଲି, ସାହେବ ମତେ ସେଠି ଦେଖିକିରି କହିଲେ, ଏଠି କାହିଁ ଆସିଛ, ପୋଲିସ ଷ୍ଟେସନ କାହିଁ ଯାଇନ? ଏତିକିରେ ତ ମେମ୍ ସାହେବ ଚାଲି ଆସିଲେ, ସାହେବଙ୍କୁ ଝାଡି ଦେଇଗଲେ ଆଉ କହିଲେ ମୁଁ ତାକୁ ଡାକିଛି, ତମେ ଯଦି ତାକୁ କିଛି କହିବ ତାହେଲେ ମୋଠୁ ଶୁଣିବ। ଏତିକିରେ ତ ସାହେବ ଚୁପ୍।
ବାହାର ଲୋକଙ୍କ ସାମ୍ନାରେ ଯିଏ ନିଜ ସ୍ୱାମୀକୁ ୟାଡୁ ସାଡୁ କହେ, ସେଇଥିରୁ ଜଣା ପଡୁଛି ସେ କେତେ ଭଦ୍ର ଆଉ ଭଲ ସ୍ତ୍ରୀ ଲୋକ ହେଇଥିବ। ନା, ସେଠିକି ଯିବା କିଛି ଦରକାର ନାହିଁ।
କାହିଁକି? ଆମେ ସେଠି ଖାଇବାକୁ ଯାଉଛୁ, ଖଲିପତ୍ର ଉଠେଇବାକୁ ତ ନୁହଁ।
ସେ କଥା ନୁହଁ।